ଆରେ, କଣ କରୁଛ? ଆରେ, ଆଉ କେତେ ସମୟ ଲାଗିବ? ଆରେ, ମତେ ପ୍ରବଳ ଜୋରେ ଭୋକ କଲାଣି ପରା।
ଆରେ, ରହୁନ ଟିକେ। ଆରେ, କଲେ ସିନା ଦେବି, କଣ କଞ୍ଚା ଆରା କରିକି ଦେଇଦେବି? ଇଆଡ଼େ ତ ଡେରି କରିକି ଆଣିବ, ଇଆଡ଼େ ସାଙ୍ଗେ ସାଙ୍ଗେ କହିବ ଅର୍ଡର କରିବ, ମତେ ବେଗେ ଆଣିକି ଦିଅ। ଆରେ ଆସୁନ, ଭୋକ ଓରା କରୁଥିଲା, ବାଢିଲେଣି, ଆସ ଖାଇବ ଆସ।
ଆରେ ହଁ, ଯାଉଛି ଯାଉଛି।
ଆଚ୍ଛା, ପୁଅ ପିଲାଙ୍କ ଜୀବନଟା ଭାରି ସହଜ ନା? ସକାଳୁ ରାତି ଯାଇ ବାହାରେ ବୁଲିବେ ଆଉ ରାତିରେ ଘରକୁ ଫେରିଲା ବେଳେ ଗରମ ଗରମ ଖାଇବେ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୁଁ ଆର ଜନ୍ମରେ ଯେମିତି ପୁଅ ଜନ୍ମ ପାଏ।
ଆରେ, ଆର ଜନ୍ମରେ କାହିଁକି? ଏ ଜନ୍ମରେ କାହିଁକି ନୁହଁ?
ଆରେ, ସେଇଟା କେମିତି?
ଆରେ, କାଲିଠାରୁ କାମକୁ ଯାଅ।
ଆରେ, ମୁଁ ଏତେ ଜଲ୍ଦି କାମ କୋଉଠୁ ପାଇବି?
ଭାବିନିଅ ତମେ ଗୋଟେ ଚାକିରି ପାଇଗଲ, ମାସକୁ ତମ ଦରମା ହଉଛି 70-80 ହଜାର ଟଙ୍କା। ଆଚ୍ଛା କହିଲ, ସେ 70-80 ହଜାର ଟଙ୍କା ତମେ କଣ କରିବ?
ମୁଁ ଯେବେ ଏତେ ଟଙ୍କା ଦରମା ପାଇବି ନା, ମୁଁ ଏକ ସୁନା ଗହଣା କିଣିଦେବି, ତାପରେ ଗୋଟେ ଦାମିକିଆ ମୋବାଇଲଟେ କିଣିବି ଆଉ ଦାମିକିଆ ଶାଢୀ ହେରା କିଣିଦେବି। ହଁ ଛାଡ, ମୋ କଥା ଛାଡ, ତମେ ଯେବେ 70-80 ହଜାର ଟଙ୍କା ଦରମା ପାଇବ, ତମେ କଣ କରିବ କହିଲ?
ମୁଁ ଫାଷ୍ଟ ବାପା ମା ପାଇଁ ଦରକାର ଥିବା ମେଡିସିନ କିଣିଦେବି, ବାକି ଥିବା ଘର ଭଡ଼ାର ପଇସା ଦେଇଦେବି, ଆଉ ଯୋଉ ବାଇକଟା କିଣିଛି ତା EMI ବାକି ଅଛି, ମୁଁ ନା ତା EMIଟା ସୁଝିଦେବି, ଆଉ ଯାହା ପଇସା ବଳିଲା ସେ ପଇସାକୁ ନେଇକି ବ୍ୟାଙ୍କରେ ଭବିଷ୍ୟତ ପାଇଁ ସଞ୍ଚୟ କରିକି ରଖିବି।
ଆରେ, ସେଇଟା ତ ମୁଁ ବୁଝିଲି, ତମ ପାଇଁ କଣ କରିବ? କାଇଁ ନିଜ ପାଇଁ ତ କିଛି ଭାବିଲନି?
ଆରେ, ଏଇଟା ହିଁ ସବୁଠୁ ବଡ଼ ପାର୍ଥକ୍ୟ ଗୋଟେ ପୁଅର ଇନକମ୍ ଆଉ ଗୋଟେ ଝିଅର ଇନକମ୍ ଭିତରେ।